ଭାଇ ଭଉଣୀ, ପ୍ରିୟ ବନ୍ଧୁମାନେ, ସମସ୍ତଙ୍କୁ ପ୍ରଣାମ, ନମସ୍କାର, ସ୍ନେହ। ଆଜି ଆମେ କେତେଜଣ ମହାମନୀଷୀଙ୍କ ଅମର ବାଣୀ ନେଇ କଥା ହେବା। ଜୀବନରେ ଯଦି ଗୋଟିଏ ମୁହୂର୍ତ୍ତ ବ୍ୟର୍ଥ ହୁଏ, ତେବେ କୋଟି କୋଟି ସ୍ୱର୍ଣ୍ଣ ମୁଦ୍ରା ବିନିମୟରେ ତାହା ଆଉ ଫେରସ୍ତ ମିଳେନା। ତେଣୁ ବୃଥା ସମୟ ନଷ୍ଟ କରିବା ଠାରୁ ବେଶୀ କ୍ଷତି ଆଉ କିଛି ହୋଇପାରେ ନା। ଚାଣକ୍ୟ। ଯେଉଁମାନେ ତୁମକୁ ପସନ୍ଦ କରନ୍ତି ନାହିଁ, ସେମାନଙ୍କୁ ନେଇ କେବେ ଭାବ ନାହିଁ, ବରଂ ସେମାନଙ୍କୁ ନେଇ ଖୁସି ରୁହ ଯେଉଁମାନେ ତୁମକୁ ପସନ୍ଦ କରନ୍ତି। ଜଲାଲୁଦ୍ଦିନ ରୁମି। ମୁଁ ସବୁବେଳେ ନିଜକୁ ସୁଖୀ ଭାବେ, କାରଣ ମୁଁ କାହା ପାଖରୁ କିଛି ପ୍ରତ୍ୟାଶା ରଖେ ନା। କାହା ପାଖରୁ କୌଣସି ପ୍ରତ୍ୟାଶା ହିଁ ଦୁଃଖ ସୃଷ୍ଟି କରେ। ୱିଲିୟମ ସେକ୍ସପିୟର। ତୁମେ ସବୁବେଳେ କିଛି ଲୋକଙ୍କୁ ବୋକା କରିପାର, କିଛି ଦିନ ପାଇଁ ସମସ୍ତଙ୍କୁ ବୋକା କରିପାର, କିନ୍ତୁ ସବୁ ସମୟ ସମସ୍ତଙ୍କୁ ବୋକା କରିପାରିବ ନାହିଁ। ଆବ୍ରାହିମ ଲିଙ୍କନ। ନିଜକୁ ଅନ୍ୟ ସହ କେବେ ତୁଳନା କର ନାହିଁ। ଯଦି କରିବ, ତେବେ ନିଜ ପ୍ରତି ତୁମେ ଅପମାନ କରୁଛ। ବିଲ୍ ଗେଟ୍ସ। ଗୋରାମାନେ ସୁନ୍ଦର ନୁହଁ, କଳାମାନେ ଅସୁନ୍ଦର ନୁହଁ। ଅର୍ଥାତ୍ ଚରିତ୍ର ଦ୍ୱାରା ମଣିଷର ପ୍ରକୃତ ସୌନ୍ଦର୍ଯ୍ୟ ଆସେ। ହଜରତ ମହମ୍ମଦ। ଅନ୍ୟ କାହା ପାଇଁ ଆଶା ରଖନା, ତୁମେ ଯାହା ପାରୁଥିଲେ କର, ଅନ୍ୟ ଉପରେ ନିର୍ଭରଶୀଳ ହୁଅନା। ସ୍ୱାମୀ ବିବେକାନନ୍ଦ। ଚାଲିବାର ବାଟ ଦୁଇଟି। ପ୍ରଥମ, ତୁମ ଆଖପାଖରେ ଯାହା ଘଟୁଛି ତାହାକୁ ସ୍ୱାଭାବିକ ଭାବିନିଅ, ନଚେତ୍ ଦୁଇ, ଜିଦ୍ କରି ଏହାର ପରିବର୍ତ୍ତନ କରାଅ। ହୁମାୟୁନ ଅହମ୍ମଦ। ତୁମର ଯଦି ବଡ଼ ହେବାର ଆକାଂକ୍ଷା ନଥାଏ, ଯଦି କେବଳ କିରାଣୀଟେ ହେବାକୁ ଚାହଁ, ତେବେ କିରାଣୀ ହିଁ ହେବ। କିନ୍ତୁ ଯଦି ଚନ୍ଦ୍ରକୁ ଛୁଇଁବାକୁ ଚେଷ୍ଟା କରିବ, ଛୁଇଁ ତ ପାରିବନି, କିନ୍ତୁ କିଛି କ୍ଷେତ୍ରରେ କେତେକାଂଶରେ ସଫଳ ହେଇପାରିବ। ରବୀନ୍ଦ୍ରନାଥ ଠାକୁର। ତୁମେ ଯାହାକୁ ଭଲ ପାଉଛ, ପାଇବାକୁ ହେଲେ ତୁମକୁ ଧୈର୍ଯ୍ୟ ହିଁ ଧରିବାକୁ ପଡ଼ିବ। ଶେଖ ସାଦି। ଯଦି ତୁମେ ଏକ ସୁଖୀ ଜୀବନ ଚାହଁ, ତେବେ ଏହାକୁ ଏକ ଲକ୍ଷ୍ୟ ସହ ବାନ୍ଧି ଦିଅ, କୌଣସି ମଣିଷ ବା ବସ୍ତୁ ସହ ନୁହଁ। ଆଲବର୍ଟ ଆଇନଷ୍ଟାଇନ।